ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର।
ଆମେ ଆଜି ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଗତି ଓ ମାନବ ଧର୍ମର ଅବଶିଷ୍ଟ ଅନୁଚ୍ଛେଦ ଗୁଡ଼ିକ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ପ୍ରଗତି ତିନି ପ୍ରକାର। ପ୍ରଥମ ପ୍ରଗତି ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ସାମାଜିକତା ଓ ତୃତୀୟ ପ୍ରଗତି ହେଉଛି ଆଧ୍ୟାତ୍ମିକତା। ଏହି ପ୍ରଗତିର ନାନା ପ୍ରକାର ବିଭାଗ ମଧ୍ୟ ରହିଛି। ଏହି ତିନୋଟି ବିଭାଗର ଯେଉଁ ସଙ୍କଟ ଏବେ ସୃଷ୍ଟି ହେଇଛି, ତାହା ଆମେ ଯଦି ଆଲୋଚନା କରିବା, ତାହେଲେ ଆମ ମନରେ ପ୍ରଶ୍ନ ଉଠିବ ଯେ ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼କୁ ଯାଉଛୁ। ଚାଇନାରେ ସିଂହାତି ବୋଲି ଜଣେ ସମ୍ରାଟ ଥିଲେ। ସେ ମନ୍ତ୍ରୀମାନଙ୍କର ପରାମର୍ଶ ଅନୁସାରେ ଜାଣିଲେ ଯେ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ। ତେଣୁ ତାହା ସେ ଗ୍ରହଣ କଲେ ଆଉ ସେହିଠାରେ ଯାହା ବହି ଥିଲା, ଯେତେ ଗ୍ରନ୍ଥାଗାର ଥିଲା, ଯେତେ ଲାଇବ୍ରେରୀ ଥିଲା, ସବୁ ବହି ଗୁଡ଼ିକ ସେ ଧ୍ୱଂସ କରିଦେଲେ। ଆଉ ଚାଇନା ସରକାର ଆହୁରି ମଧ୍ୟ ଯେଉଁ ଚାଇନାର ବିରାଟ ପ୍ରାଚୀର ନିର୍ମାଣ କରିଛନ୍ତି, ସେହି ଲୋକମାନଙ୍କର ରକ୍ତ ମାଂସ ହାଡ଼ରେ ତିଆରି ହେଇଛି ବୋଲି କୁହାଯାଏ। କନଫୁସିୟସ୍ ବୋଲି ଜଣେ ଦାର୍ଶନିକ ଥିଲେ, ବିଖ୍ୟାତ ଦାର୍ଶନିକ। ତାଙ୍କର ଗ୍ରନ୍ଥ ସବୁ ମଧ୍ୟ ସେମାନେ ଧ୍ୱଂସ କରିଦେଇଥିଲେ। ତେଣୁ ଆମେ ଏଥିରୁ ଜାଣୁଛୁ, ତାହା ଆମକୁ ଅଗ୍ରଗତି ଆଡ଼କୁ ଯାଉନାହିଁ। ଏହାପରେ ଆମେ ଏବେ ତ ସମାଜର କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣରେ ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି, ଏହିଠାରୁ ଶେଷ ପର୍ଯ୍ୟନ୍ତ ପଢ଼ିବା। ଏବେ ତ ସମାଜର କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣରେ ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି। ଏବେ ଆମ ସମାଜର କେତେକ ଗୋଷ୍ଠୀ ଅଛନ୍ତି, ସେମାନେ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣରେ ସୁବିଧା ପାଉଛନ୍ତି ଆଉ ସୁଯୋଗ ମଧ୍ୟ ପାଉଛନ୍ତି। କାରଣ ସମାଜରେ ଯେପରି ଭାବରେ ଅର୍ଥନୈତିକ ବିଭେଦ ଅଛି, ସେଥିରେ ଯେଉଁମାନେ ଅତି ଦରିଦ୍ର, ସେମାନଙ୍କର ଜ୍ଞାନ ଆହରଣର ସୁଯୋଗ ନାହିଁ। ଯେଉଁମାନେ ଦରିଦ୍ର ଅଛନ୍ତି ଆମ ସମାଜରେ, ତାଙ୍କର ଜ୍ଞାନ ଥିଲେ ମଧ୍ୟ ଜ୍ଞାନ ଆହରଣ କରିବାର ସୁଯୋଗ ସେମାନେ ପାଇପାରୁନାହାନ୍ତି। ତେଣୁ ତାଙ୍କର ଯେଉଁ ବୁଦ୍ଧି ଅଛି, ତାହା ଦବିକରି ରହିଯାଉଛି, ତାହା ବାହାରକୁ ପ୍ରକାଶ ପାଉନାହିଁ। ଆଉ ଯାହାର ପାଖରେ ଅର୍ଥ ଅଛି, ସେମାନେ ଅର୍ଥ ଖର୍ଚ୍ଚ କରି ବିଭିନ୍ନ ଜ୍ଞାନ ଆହରଣ କରିବା ପାଇଁ ସୁଯୋଗ ପାଉଛନ୍ତି। ଅନ୍ୟପକ୍ଷରେ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଙ୍କୁଚିତ ହୋଇଯାଉଛି। ଆଉ ଅନ୍ୟ ପକ୍ଷରେ ଆମେ ଦେଖିବା ଯେ ସ୍ୱାଧୀନ ଭାରତର ଆମେ ସନ୍ତାନ। ଏହି ସ୍ୱାଧୀନ ଚିନ୍ତା ପ୍ରକାଶ କରିବା ଆଉ ପରିବେଷଣରେ ତାହା ଅସହିଷ୍ଣୁତା ପ୍ରକାଶ ପାଉଛି ଆଉ ସେହି ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ସଙ୍କୁଚିତ ହୋଇଯାଉଛି। ଅନ୍ୟ ପକ୍ଷରେ ସଭ୍ୟତାର ଯେତିକି ଅଗ୍ରଗତି ହେଉଛି, ମନୁଷ୍ୟ ସେତିକି ସେତିକି ସ୍ୱାର୍ଥପର ହୋଇପଡ଼ୁଛି। ଆଉ ଗୋଟେ ଅନୁସାରେ ଆମେ ଦେଖିବା ଯେ ସଭ୍ୟତାର ଯେତିକି ଅଗ୍ରଗତି ହେଉଛି, ମନୁଷ୍ୟ ସେତିକି ସ୍ୱାର୍ଥପର ମଧ୍ୟ ହୋଇଯାଉଛି। ଯେତେ ଆଗକୁ ଉଠୁଛି, ସେ ଅନ୍ୟ ପାଇଁ ଆଉ କିଛି କରିବା ପାଇଁ ସେ ସୁଯୋଗ ଦେଉନାହିଁ, ସ୍ୱାର୍ଥପର ହୋଇଯାଉଛି। ଆମର ପୁରାତନ ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ବା ଗୋଷ୍ଠୀ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଆମର ପୂର୍ବକାଳରେ ସମାଜରେ ବ୍ୟକ୍ତିଗତ ଜୀବନକୁ ବେଶୀ ଗୁରୁତ୍ୱ ଦିଆଯାଉନଥିଲା। ସମାଜରେ ସମାଜ ଅନୁସାରେ ଚଳିବା ପାଇଁ, ଗୋଷ୍ଠୀ ଅନୁସାରେ ଚଳିବା ପାଇଁ ସମସ୍ତଙ୍କର ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଏବେ ମଧ୍ୟ ତା'ର କେତେକ ସନ୍ତକ ଆମ ସମାଜରେ ଅଛି। ଏବେ ମଧ୍ୟ କେଉଁ କେଉଁଠାରେ ଏହା ରହିଛି। ଉଦାହରଣ ସ୍ୱରୂପ ସଂଯୁକ୍ତ ପରିବାର, ଜାତିଆଣ ପ୍ରଥା ଓ ଗ୍ରାମ୍ୟ ଜୀବନ ଗୋଷ୍ଠୀ ଜୀବନର ଏକ ଏକ ନିଦର୍ଶନ। ଉଦାହରଣ ହେଲା ଯେ ସଂଯୁକ୍ତ ପରିବାର, ସଂଯୁକ୍ତ ମାନେ ଅନେକ ଗୁଡ଼ିଏ ଭାଇ ମିଶିକରି ରହିଥିବେ। ଆଉ ଗୋଟିଏ ଗୋଟିଏ ପରିବାରରେ ଭାଇମାନେ ବିବାହ ପରେ ସେମାନେ ଅନ୍ୟ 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 ସ୍ଥାନରେ ସେମାନେ ରହିଥାନ୍ତି ଆଉ ନିଜ ନିଜ ମଧ୍ୟରେ ଆଉ ସମ୍ପର୍କ କମ୍ ରଖିଥାନ୍ତି। କିନ୍ତୁ ସଂଯୁକ୍ତ ପରିବାର ଅର୍ଥ ହେଲା ସମସ୍ତେ ମିଳିମିଶି ଗୋଟିଏ ବଡ଼ ପରିବାର ହେଇ ସେମାନେ ରହିଥାନ୍ତି। ଆଉ ଜାତିଆଣ ପ୍ରଥା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ କୁହାଯାଉଛି। ଏହା ମଧ୍ୟ କେତେକ ଗୋଷ୍ଠୀ ଜୀବନରେ ତାହା ସ୍ଥାନ ପାଇଛି। କିନ୍ତୁ ଏସବୁ ଏବେ ବିପଥଗାମୀ ହୋଇ ପଡ଼ିଛନ୍ତି ଯେ ସେଥିରେ ଗୋଷ୍ଠୀ ଜୀବନର ସତ୍ତା ନାହିଁ। କିନ୍ତୁ ଏବେ ଏସବୁ ଏତେ ବିପଥଗାମୀ, ଏତେ ବିପଥଗାମୀ ମାନେ ବହୁତ ତଳକୁ ସେ ଗତି କରିଗଲାଣି, ବିପଥଗାମୀ ହେଇଗଲାଣି। ତେଣୁ ଗୋଷ୍ଠୀ ଜୀବନର ଆଉ ସତ୍ତା ମିଳୁନାହିଁ। ନିଜ ନିଜ ପଡ଼ୋଶୀରେ ଆଉ ସମସ୍ତେ ମିଳିମିଶି ରହୁନାହାନ୍ତି। ଆଗରୁ କ'ଣ ହେଉଥିଲା? ପଡ଼ୋଶୀରେ ଅନ୍ୟ ପରିବାରର ଦୁଃଖରେ ସମସ୍ତେ ଦୁଃଖୀ, ସୁଖରେ ସୁଖୀ ହେଇ ଚଳୁଥିଲେ। କିନ୍ତୁ ଏବେ ତାହା ଆଉ ଦେଖାଯାଉନାହିଁ। ପରିବାର ରହିଛି, କିନ୍ତୁ ସେଥିରେ ପରସ୍ପର ପ୍ରତି ଶ୍ରଦ୍ଧା ବା ଭକ୍ତି ନାହିଁ। ପରିବାର ରହିଛି, କିନ୍ତୁ ପରସ୍ପର ପ୍ରତି ଶ୍ରଦ୍ଧା ଭକ୍ତି ନାହିଁ। ବାପା ମାଆଙ୍କୁ ପୁଅ ଝିଅ ମାନୁନାହାନ୍ତି। ଭାଇ ଭାଇ ମଧ୍ୟରେ ସ୍ନେହ ନାହିଁ। ସମସ୍ତେ ନିଜ ସ୍ୱାର୍ଥରେ ଆଗେଇ ଯାଉଛନ୍ତି। ଗ୍ରାମ ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମରେ କଳହ ଗ୍ରାମ୍ୟ ଜୀବନକୁ କଳୁଷିତ କରି ପକାଉଛି। ଗ୍ରାମ ରହିଛି, କିନ୍ତୁ ଗ୍ରାମରେ କ'ଣ ହେଉଛି? ପରସ୍ପର ମଧ୍ୟରେ କଳହ ସୃଷ୍ଟି ହେଉଛି, କଳୁଷିତ କରି ପକାଉଛି, ମାନେ ମଳିନ ମଳିନ କରି ପକାଉଛି। ଜାତି ତ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଚାର କରାଯାଉଛି। ଜାତି ଜାତି ମଧ୍ୟରେ ସଂକୀର୍ଣ୍ଣତା ପ୍ରକାଶ ପାଉଛି। ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ିଛି। ଅଶିକ୍ଷା, ଶିକ୍ଷା ପାଇପାରୁନାହାନ୍ତି କେତେକ ପରିବାର ଏବଂ ଦରିଦ୍ର ଅବସ୍ଥାରେ ରହୁଛନ୍ତି। ତେଣୁ ଗୋଷ୍ଠୀ ଜୀବନ ସେଥିରେ ମଧ୍ୟ ମଳିନ ପଡ଼ିଯାଉଛି। ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା। ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା। ସେଥିରେ ପ୍ରତ୍ୟେକ ନିଜ ପାଇଁ, ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି। ପାଶ୍ଚାତ୍ୟ ସଭ୍ୟତା ଉପରେ ସମସ୍ତେ ଚଳୁଛନ୍ତି, ତେଣୁ ତାହା ବ୍ୟକ୍ତିଗତ ହେଇଯାଉଛି। ସେଥିରେ ପ୍ରତ୍ୟେକ ତାଙ୍କର ନିଜ ପାଇଁ, ନିଜର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। ରାସ୍ତାଘାଟ ଓ ଯାନବାହନର ଯେତିକି ଅଧିକ ଉନ୍ନତି ହେଉଛି, ଆମେ ପରସ୍ପର ବିଷୟରେ ସେତିକି ଅଧିକ ସନ୍ଦିହାନ ହୋଇପଡ଼ୁଛୁ। ରାସ୍ତାଘାଟ, ଯାନବାହନ ବହୁତ ଉନ୍ନତି ଘଟିଲାଣି। ଯେଉଁ ଗାଁକୁ ରାସ୍ତା ନଥିଲା, ଏବେ ରାସ୍ତା ହେଇଗଲାଣି। ଯାନବାହନ ପ୍ରଚୁର ପରିମାଣରେ ବଢ଼ି ଚାଲିଛି। ଆମେ ଯେଉଁ ଯାନରେ ଚାହିଁବା, ଆମେ ସେଇଥିରେ ଯାଇପାରିବା। କିନ୍ତୁ ପରସ୍ପର ଭିତରେ ଆମର ସ୍ନେହ ମମତା ନାହିଁ। ପୂର୍ବରୁ ଦିଲ୍ଲୀରୁ ଲଣ୍ଡନକୁ ଯିବାକୁ ହୁଏତ ମାସ ମାସ ଲାଗୁଥିଲା। ଏବେ ଜଣେ 12-13 ଘଣ୍ଟାରେ ଲଣ୍ଡନରେ ଯାଇ ପହଞ୍ଚି ପାରୁଛି। ଆଗରୁ କ'ଣ ହେଉଥିଲା? ଦିଲ୍ଲୀରୁ ଯେତେବେଳେ ଲଣ୍ଡନ ଯାଉଥିଲେ, ଅନେକ ଦିନ ଲାଗୁଥିଲା, ମାସ ମାସ ଲାଗୁଥିଲା। ଏବେ କିନ୍ତୁ 12-13 ଘଣ୍ଟାରେ ସେମାନେ ଲଣ୍ଡନରେ ପହଞ୍ଚି ଯାଉଛନ୍ତି। କିନ୍ତୁ ଏହି ଯିବାରେ ଏତେ କଟକଣା ଯେ ମାସ ମାସ ଧରି ଚେଷ୍ଟା ନ କଲେ ଦିଲ୍ଲୀରୁ ଲଣ୍ଡନ ଯିବା ପାଇଁ ଅନୁମତି ମିଳୁନାହିଁ। କିନ୍ତୁ ଏବେ ଭିସା ବୋଲି ଗୋଟିଏ ଜିନିଷ ଅଛି। ଆମେ ଅନ୍ୟ ଦେଶକୁ ଯଦି ଯିବା ଆମ ଦେଶ ଛାଡ଼ି, ତାହେଲେ ଆମକୁ ସେଇ ଭିସା କରିବାକୁ ପଡ଼ିଥାଏ। ତେଣୁ ତାହା ହେବା ପାଇଁ ଆମକୁ ମାସ ମାସ ଲାଗୁଛି, ଅନୁମତି ମିଳୁନାହିଁ। ମୋଟ ଉପରେ ଆମର ଶିକ୍ଷା, ସଭ୍ୟତା ଓ ସଂସ୍କୃତି ଆମର ସାମାଜିକ ମନୋଭାବକୁ ବୃଦ୍ଧି ନକରି ଆମକୁ ବ୍ୟକ୍ତିକୈନ୍ଦ୍ରିକ କରି ପକାଉଛି। ମୋଟ ଉପରେ କହିବାକୁ ଗଲେ ଆମର ଯେଉଁ ଶିକ୍ଷା, ସଭ୍ୟତା, ସଂସ୍କୃତି ସବୁ ଉନ୍ନତ ହେଲାଣି, ତାହା ଆମର ସାମାଜିକ ମନୋଭାବକୁ ବୃଦ୍ଧି ନକରି ବ୍ୟକ୍ତିକୈନ୍ଦ୍ରିକ କରି ପକାଉଛି। ଏହା ହିଁ ବିଂଶ ଶତାବ୍ଦୀ ସଭ୍ୟତାର ସବୁଠାରୁ ବଡ଼ ଦୋଷ। ଏହା ଆମର ଏଇ ବିଂଶ ଶତାବ୍ଦୀର ଯେଉଁ ସଭ୍ୟତା, ତାର ବଡ଼ ଦୋଷ ଏଇଟା। ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ତେଣୁ ଲୋକମାନଙ୍କର ଭିତରେ ଆଉ ସ୍ନେହ, ଭକ୍ତି ଏସବୁ ଭାବନା ଦୂରେଇ ଯାଉଛି। ଆଧ୍ୟାତ୍ମିକତା ବିଷୟରେ ଆମର ବେଶୀ କିଛି ଧାରଣା ନାହିଁ। ଆଧ୍ୟାତ୍ମିକତା, ଆତ୍ମ ସମ୍ବନ୍ଧୀୟ, ସେଥିରେ ଆମର ଧାରଣା ନାହିଁ। ତେବେ ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ଯେ ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। ତେବେ ଏହି ଆଧ୍ୟାତ୍ମିକତାର ମୌଳିକ ବିଷୟ କ'ଣ? ଯେ ମନୁଷ୍ୟ ବିଷୟାସକ୍ତ ନ ହୋଇ, ବିଷୟ ପ୍ରତି ଆସକ୍ତ ନ ହୋଇ ତାର ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବା ଉଚିତ। ଧର୍ମଟା ପୂରାପୂରି ବ୍ୟକ୍ତିଗତ, ଧର୍ମ ନିଜର। ଆମର ତ ଧାରଣା ଯେ ଜଣେ କୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ସହୃଦୟତା ହାସଲ କରିପାରିବ। ଆମର ଧାରଣା ଅଛି ଯେ ଜଣେ କୌଣସି ଧର୍ମରେ ବିଶ୍ୱାସ ନ କଲେ ମଧ୍ୟ ସାମାଜିକ ସହୃଦୟତା ହାସଲ କରିପାରିବ। ଆମେ ଯଦି ଜଣେ ହିନ୍ଦୁ, ଜଣେ ମୁସଲମାନ, ଜଣେ ଖ୍ରୀଷ୍ଟିଆନ, ଧର୍ମ ଅନ୍ୟ ହେଇଥାଉ, କିନ୍ତୁ ଆମେ ଯେହେତୁ ଗୋଟିଏ ଗୋଷ୍ଠୀରେ ବାସ କରୁଛୁ, ଆମେ ସମସ୍ତେ ସହୃଦୟ ସହିତ ସମସ୍ତଙ୍କ ସହିତ ମିଳିମିଶି ଚଳିବା ଉଚିତ। ବରଂ ଭିନ୍ନ ଭିନ୍ନ ଦେଶରେ ଧର୍ମକୁ ନେଇ ଯେଉଁ ବାଦ ବିସମ୍ବାଦ ସୃଷ୍ଟି ହେଉଛି, ସେଥିରେ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ସମାଜର ବେଶୀ କିଛି କ୍ଷତି ହେବ ନାହିଁ। କିନ୍ତୁ ଅନ୍ୟ ଦେଶରେ କ'ଣ ହେଉଛି? ଧର୍ମ ପ୍ରତି ବାଦ ବିସମ୍ବାଦ ସୃଷ୍ଟି ହେଉଛି, କିନ୍ତୁ ଆମ ଦେଶରେ ଅନ୍ୟ ଧର୍ମ ନେଲେ ମଧ୍ୟ ସମସ୍ତେ ମିଳିମିଶି ଚଳୁଛନ୍ତି। ତେଣୁ ସମାଜର କ୍ଷତି କିଛି ହେବ ନାହିଁ। ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରାଯାଏ। ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଆମେ ଭଗବାନଙ୍କର ଅସ୍ତିତ୍ୱ ଖୋଜିଥାଉଁ, କାରଣ ଏହା ଫଳରେ ମନୁଷ୍ୟ ବେପରୁଆ ହେବା ପାଇଁ ସୁଯୋଗ ପାଏ ନାହିଁ। କାରଣ ଏଥିରେ ମନୁଷ୍ୟ ଭଗବାନଙ୍କର ଉପରେ ଯଦି ଆମର ବିଶ୍ୱାସ ରହିଥାଏ, ଆମେ ଆଉ ବେପରୁଆ ହେବା ନାହିଁ। ଏହା ବ୍ୟତୀତ ନିଜର ଦୁଃଖ ଓ ଦୁର୍ବିପାକ ବେଳେ ଭଗବାନଙ୍କର ଆଶ୍ରା ମନୁଷ୍ୟକୁ ସାହସ ଓ ସାନ୍ତ୍ୱନା ଦିଏ। ଏହାଛଡ଼ା ନିଜର ଦୁଃଖ, ଦୁର୍ବିପାକ, ଦୁର୍ଯୋଗ ବେଳେ ଆମେ ଯଦି ଭଗବାନଙ୍କର ଆଶ୍ରା ନେଇଥାଉଁ, ତାହେଲେ ଆମ ମନକୁ ଶାନ୍ତି ମିଳିଥାଏ ଆଉ ସାହସ ମିଳିଥାଏ। କିନ୍ତୁ ଏହି ଧର୍ମ ଏବେ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। କିନ୍ତୁ ଏହି ଧର୍ମ ଏବେ ମତ ଅନ୍ଧ ଭାବରେ ମତ ଦେଉଛନ୍ତି ସମସ୍ତେ ବିଭିନ୍ନ ଧର୍ମ ପ୍ରତି। ସେ ଯେଉଁ ସୃଷ୍ଟି ହେଉଛି, ତାହା ସାମାଜିକ ବିଭେଦ ସୃଷ୍ଟି କରୁଛି। ତେଣୁ ଆମେ ଧର୍ମ କଥା ନ କହି ଆଧ୍ୟାତ୍ମିକ ଚିନ୍ତା କଥା ଉଲ୍ଲେଖ କରୁଛୁ। ତେଣୁ ଧର୍ମ କଥା ନ କହି ଆଧ୍ୟାତ୍ମିକ କଥା ଆମେ ଚିନ୍ତା କରିବା। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଜଡ଼ବାଦରେ ତାହା ସତ୍ୟ କଥା, ସତ୍ୟ ଘଟଣା ଉପରେ ଆଧାରିତ। ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଏହା ଫଳରେ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼େ। ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। ଏ ଯେଉଁ ଆଧ୍ୟାତ୍ମିକବାଦ ଜଡ଼ବାଦର ସେ ବିଷୟ ପ୍ରତି ଆସକ୍ତକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରିଥାଏ, ପ୍ରସାରଣ କରିଥାଏ। କିନ୍ତୁ ଆଧୁନିକ ସଭ୍ୟତାରେ ଜଡ଼ବାଦ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି ଯେ ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି। କିନ୍ତୁ ଏହି ଆଧୁନିକ ସଭ୍ୟତାରେ ଜଡ଼ବାଦ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି ଯେ ମନୁଷ୍ୟର ମନ ବ୍ୟାପକ ହୋଇପାରୁନାହିଁ, ଦିନକୁ ଦିନ ସଂକୀର୍ଣ୍ଣ ହୋଇଯାଉଛି। ମୋଟ ଉପରେ ପ୍ରଗତି ନାମରେ ଏବେ ଯେଉଁ ସବୁ ଉଦ୍ୟମ ହେଉଛି, ତାହା ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରୁଛି। ତେଣୁ ମୋଟ ଉପରେ ଅଗ୍ରଗତି ନାମରେ ଯେଉଁ ସବୁ ଚେଷ୍ଟା ଚାଲିଛି, ତାହା ଭୌତିକ ବା ମୌଳିକ ବସ୍ତୁ ସମ୍ବନ୍ଧୀୟ, ମାଟି, ପାଣି, ପବନ, ବ୍ୟୋମ ଏସବୁ ଉନ୍ନତି ଦିଗରେ ସାହାଯ୍ୟ କରୁଛି। ସେଥିରେ ମଧ୍ୟ ସମସ୍ତେ ସମାନ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସେମାନେ ଏଥିରେ ମଧ୍ୟ ସମସ୍ତେ ସମାନ ସୁବିଧା ସୁଯୋଗ ପାଉନାହାନ୍ତି। କିନ୍ତୁ ଏହା ଫଳରେ ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ। କିନ୍ତୁ ଏସବୁ ଫଳରେ କ'ଣ ହେଉଛି? ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ତେଣୁ ସମାଜରେ ବିଭିନ୍ନ ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ଏହି ସଂଘର୍ଷକୁ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ଏହି ଯେଉଁ ସଂଘର୍ଷ ଚାଲିଛି, ସେହି ସଂଘର୍ଷକୁ ବନ୍ଦ କରିବାକୁ ହେଲେ ଆମର ଉଦ୍ଦେଶ୍ୟ ପରିବର୍ତ୍ତିତ କରିବାକୁ ପଡ଼ିବ, ଆମର ଲକ୍ଷ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ, ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡ଼ିବ। ସଭ୍ୟତାର ମାନଦଣ୍ଡକୁ ଆମକୁ ବଦଳାଇବାକୁ ପଡ଼ିବ। ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ମାନବର ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଚିନ୍ତାଶୀଳ ଲୋକମାନେ ଏ ଦିଗରେ କିଛି ମନ ଦେବା ଉଚିତ। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଚିନ୍ତାଶୀଳ ଲୋକମାନେ, ବୁଦ୍ଧିଜୀବୀମାନେ ଏ ବିଷୟରେ କିଛି ମନ ଦେବା ଉଚିତ। ଲେଖକ ଏଠାରେ ମାନବର ଧର୍ମ ଆଉ ଅଗ୍ରଗତି ବିଷୟରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ତାହେଲେ ଆଜି ଆମର
ପ୍ରସଙ୍ଗଟି ସରିଲା। ତୁମେ ଏହି ଅନୁଚ୍ଛେଦ ଗୁଡ଼ିକରେ ଥିବା କଠିନ ଶବ୍ଦର ଅର୍ଥ ଟିପିନିଅ। କଳୁଷିତ ମାନେ ମଳିନ, ସନ୍ଦିହାନ ମାନେ ନିଃସନ୍ଦେହ, ଦୁର୍ବିପାକ ମାନେ ଦୁର୍ଯୋଗ, ଜଡ଼ ମାନେ ଅଚେତନ, ଭୌତିକ ମାନେ ମୌଳିକ ବସ୍ତୁ ସମ୍ବନ୍ଧୀୟ, ଚିନ୍ତାଶୀଳ ମାନେ ଭାବନା ପରାୟଣ, ଆଭିମୁଖ୍ୟ ମାନେ ଉଦ୍ଦେଶ୍ୟ ବା ଲକ୍ଷ୍ୟ, ଜଡ଼ବାଦ ମାନେ ପ୍ରକୃତି ହିଁ ଏକମାତ୍ର ସତ୍ୟ, ସେଥିରେ ଯେଉଁ ମତ ଉଠିଥାଏ ତାକୁ ଜଡ଼ବାଦ ବୋଲି କୁହାଯାଏ। ତାହେଲେ ଆଜି ଏତିକି, ଧନ୍ୟବାଦ।